ପୁତ୍ର ସନ୍ତାନକୁ ଜନ୍ମ ଦେଲେ କିନ୍ନର। ଏଭଳି ଅସମ୍ଭବକୁ ସମ୍ଭବ କରି ଦେଖାଇଛି ଡାକ୍ତରୀ ବିଜ୍ଞାନ। ମଣିଷର ଜିଦ୍ ଆଗରେ ହାର ମାନିଛି ସବୁ ଟେକ୍ନୋଲୋଜି। କେରଳର ଜଣେ କିନ୍ନର ଏକ ପୁତ୍ର ସନ୍ତାନକୁ ଜନ୍ମ ଦେବା ପରେ ଏଭଳି କିଛି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏମାନେ ହେଉଛନ୍ତି ଭାରତର ପ୍ରଥମ କିନ୍ନର ଦମ୍ପତି, ଯେଉଁମାନେ ପୁତ୍ର ସନ୍ତାନର ପିତାମାତା ବନିଛନ୍ତି। ଏହି କିନ୍ନର ଜଣକ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। କିଛିଦିନ ତଳେ ଏହି ଦମ୍ପତି ସେମାନଙ୍କର ଗର୍ଭଧାରଣ ବିଷୟରେ ମଧ୍ୟ ସୂଚନା ଦେଇଥିଲେ। ସୂଚନା ଅନୁସାରେ, କେରଳର କୋଝିକୋଡରେ ରହୁଥିବା ଏହି କିନ୍ନର ଦମ୍ପତି ଜିଆ ଏବଂ ଜହାନଙ୍କ ଘରକୁ ଏବେ ନୂଆ ଅତିଥି ଆସିଯାଇଛି। ସେମାନଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିବା ଜଣାପଡ଼ିଛି। ଗତ 3 ବର୍ଷ ହେବ ଜିଆ ଏବଂ ଜହାଦ ଉଭୟ ଏକାଠି ରହୁଥିଲେ। ଇନଷ୍ଟାଗ୍ରାମରେ ଗର୍ଭଧାରଣର ଫଟୋ ମଧ୍ୟ ସେୟାର କରି ଉଭୟ ବାପା ମା ହେବାକୁ ଯାଉଛନ୍ତି ବୋଲି ସୂଚନା ଦେଇଥିଲେ। ଆଉ ବର୍ତ୍ତମାନ ସେମାନଙ୍କ ଅପେକ୍ଷାର ଅବସାନ ଘଟିଛି। ଜାତୀୟ ଗଣମାଧ୍ୟମ ଖବର ଅନୁସାରେ, ଏକ ସରକାରୀ ହସ୍ପିଟାଲରେ ସେମାନଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଛି। କିନ୍ନର ଜିଆଙ୍କ ବୟସ 21 ବର୍ଷ ହୋଇଥିବା ବେଳେ ଜିହାନଙ୍କର ବୟସ ହେଉଛି 23 ବର୍ଷ, ଯାହାକୁ ନେଇ ଗଣମାଧ୍ୟମରେ ଗତ କିଛିଦିନ ହେବ ଖୁବ୍ ଚର୍ଚ୍ଚା ହେଉଛି। ଏହି କିନ୍ନର ଏକ ସନ୍ତାନ ଜନ୍ମ ଦେବା ଘଟଣା ଏବେ ଦେଶର ପ୍ରଥମ ଘଟଣା ଭାବରେ ବିବେଚନା କରାଯାଉଛି। ପୂର୍ବରୁ ଜିଆ ମା ହେବା ନେଇ ଇନଷ୍ଟାଗ୍ରାମରେ ଫଟୋ ସେୟାର କରିବା ସହିତ କ୍ୟାପସନରେ କିଛି ଲେଖିଥିବା ଦେଖିବାକୁ ମିଳିଥିଲା। ଆଉ ସେ କ୍ୟାପସନରେ ଲେଖିଥିଲେ, "3 ବର୍ଷ ହେବ ଆମେ ଏକାଠି ରହି ଆସୁଛୁ। ଜନ୍ମରୁ ମୁଁ ମହିଳା ନଥିଲି। ଦିନେ ଜଣେ ଛୋଟ ପିଲା ମୋତେ ମା ବୋଲି ଡାକି ଦେଇଥିଲା। ଆଉ ଏହାପରଠାରୁ ମୋ ଭିତରେ ମାତୃତ୍ୱ ହେବାର ସ୍ୱପ୍ନ ଥିଲା। ଆଉ ଏବେ ଆମେ ବାପା ମା ବନିଯାଇଛୁ।" ଶେଷରେ ସେମାନଙ୍କ ଅପେକ୍ଷାର ଅନ୍ତ ଘଟିଛି। ଉଭୟ ବାପା ମା ହେବା ସହିତ ସୋସିଆଲ ମିଡିଆରେ ନିଜର ଖୁସି ଜାହିର କରିଛନ୍ତି। ସେମାନଙ୍କ ସନ୍ତାନର ଏକ ଫଟୋ ମଧ୍ୟ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।